ବିଗିଡୁଛି ଟ୍ରାଫିକ୍ ବ୍ୟବସ୍ଥା, ଚିନ୍ତାରେ ରେଶମ ସହର ବାସିନ୍ଦା। ଗାଁ ଲୋକ ଏବେ ସହର ମୁହାଁ। ରେଶମ ସହର ଭାବେ ପରିଚିତ ବ୍ରହ୍ମପୁରର ଜନସଂଖ୍ୟା ବଢ଼ିବା ସାଙ୍ଗକୁ ସହର ମଧ୍ୟ ସମ୍ପ୍ରସାରଣ ହେଲାଣି। ହେଲେ ସହରର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସୁନି। ପୂର୍ବରୁ ଜନଗହଳିପୂର୍ଣ୍ଣ ରାସ୍ତା କହିଲେ କମାପଲ୍ଲୀଠାରୁ ଗେଟ୍ ବଜାର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ବୁଝାଉଥିଲା। କିନ୍ତୁ ଏବେ ନୂଆ ବସଷ୍ଟାଣ୍ଡ ଛକ ହେଉ ଅବା ଖଲିକୋଟ କଲେଜ ଛକ ଓ ଷ୍ଟେସନ ରୋଡ ହେଉ ବା ବଡ଼ ମେଡିକାଲ ଛକ, ଚାରିଆଡ଼େ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ପ୍ରମୁଖ ରାସ୍ତାଗୁଡ଼ିକ ଜବରଦଖଲକାରୀଙ୍କ କବ୍ଜାରେ ରହି ଅଣଓସାରିଆ ହୋଇଗଲାଣି। କେବଳ ଦିନ ନୁହେଁ, ସନ୍ଧ୍ୟା ହେଲେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି।
ଏଇଟା ସବୁଦିନିଆ ଘଟଣା ହେଲାଣି। ଯଦି ଏଇ ଯୋଉ ତିନି ଛକିଆ ଦେଖୁଛନ୍ତି, ତିନି ଛକିଆରେ ସେଇପଟେ ଚାରିପଟେ ଗାଡି ପଳେଇଗଲେ, ପଶିଗଲେ ଏଇଟା ଜାମ୍ ହବାର ବାଧ୍ୟତା। ୱାନ୍ ୱେ ହେଇଥିଲା, ଆଉ ଲୋକମାନେ ସେଇଟା ବି ମାନୁନାହାନ୍ତି। ପ୍ରଶାସନ ଏକ୍ସନ ମଝିରେ ନଉଥିଲେ, ବର୍ତ୍ତମାନ ସେଇଟା ପୁଣି ଆଉଥରେ ହାଲକା ହେଇଗଲା।
ଏ ଅକ୍ତିଆରରୁ ଲୋକଙ୍କୁ ମୁକ୍ତ କରିବା ପାଇଁ, ଲୋକଙ୍କୁ ସୁବିଧାରେ ତାଙ୍କର ଗାଡ଼ି ଯାତାୟାତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପୋଲିସ କରିବା ଦରକାର। ନଚେତ୍ ଆଗାମୀ ଦିନରେ ବହୁତ ଲୋକଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ଘଟିପାରେ। ପାର୍ବଣ ଋତୁ ପଳେଇ ଆସିଲାଣି, ତେଣୁ ପାର୍ବଣ ଋତୁ ଆସିଲେ ପରିସ୍ଥିତି ଆହୁରି ଭୟାବହ ହେବ। ପୋଲିସ ପ୍ରଶାସନ ଦାୟୀ ଏବଂ ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
2008ରେ ବ୍ରହ୍ମପୁର ପୌରସଂସ୍ଥା ଉନ୍ନୀତ ହୋଇ ମହାନଗର ନିଗମରେ ପରିଣତ ହୋଇଥିଲା। ବର୍ତ୍ତମାନ 42ଟି ୱାର୍ଡରେ ପହଞ୍ଚିଲାଣି। ସହରରେ ଉଠା ଦୋକାନୀ ଓ ଠେଲା ବ୍ୟବସାୟୀଙ୍କ ମନମାନି ପାଇଁ 2019 ଠାରୁ ଆଜି ଯାଏଁ ବିଭିନ୍ନ ସ୍ଥାନରେ ମହାନଗର ନିଗମ ପକ୍ଷରୁ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି। ସେଥିରୁ ପ୍ରାୟ 90% ବ୍ୟବହାର ନ ହୋଇ ଅସାମାଜିକଙ୍କ ଆଡ୍ଡା ପାଲଟିଛି। ଅନ୍ୟପଟେ ବିନା ପାର୍କିଂ ବ୍ୟବସ୍ଥାରେ ସରକାରୀ ଅନୁମତି ପାଇ ସହରରେ ବଡ଼ ବଡ଼ ମଲ୍, ହୋଟେଲ ଓ ବ୍ୟବସାୟିକ ଅନୁଷ୍ଠାନ ଖୋଲାଯାଇଥିବାରୁ ଗ୍ରାହକଙ୍କ ଗାଡ଼ି ରାସ୍ତା ଉପରେ ପାର୍କିଂ ହୋଇ ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଉଠା ଦୋକାନୀଙ୍କର ପଞ୍ଜୀକରଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ଆମେ ତାଙ୍କୁ ଠିକରେ ଥଇଥାନ କରିପାରିବୁ ଏବଂ ନୂଆ ଲୋକମାନଙ୍କୁ ପ୍ରିଭେଣ୍ଟ କରିପାରିବୁ ଏଠିକି ଆସି ରାସ୍ତା ଜାମ୍ କରିବା। ହଁ, ଟ୍ରାଫିକ୍ ସହିତ ଆମେ ଗଲା କର୍ପୋରେସନ ମିଟିଂରେ ବି କହିଥିଲୁ, ସେଥିରେ କିଛି ଅଛି ଚିରାଚରିତ ପ୍ରୋବ୍ଲେମ୍ ବି ଅଛି। ଆଉ ଜନସାଧାରଣଙ୍କର ଟିକେ ସଚେତନତା ବୃଦ୍ଧି ପାଇଲେ ଏହା ନିହାତି ଭାବରେ ସହଜରେ ସୁଧରା ଯାଇପାରିବ।
ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି। ପୋଲିସ ଓ ପ୍ରଶାସନ ପାଇଁ ଟ୍ରାଫିକ୍ ସମସ୍ୟା ସୁଧାରିବା ଏବେ ବଡ଼ ଚ୍ୟାଲେଞ୍ଜ। ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବ୍ରହ୍ମପୁର ସହରବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।